ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଷେକ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟର୍ନିଂ ଟିପ୍ସର ଆଉ ଗୋଟେ ଲାଟେଷ୍ଟ ଭିଡ଼ିଓ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଟିଭି ଚ୍ୟାନେଲରେ ଦେଉଥିବା ଓଡ଼ିଆ ସିରିଏଲ୍ ମାନେ କେମିତି ଟଙ୍କା ଇନକମ୍ କରନ୍ତି। ସବୁ ଭିଡ଼ିଓ ଭଳିଆ ଏଇ ଭିଡ଼ିଓରେ ବି ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ବୁଝିପାରିବେ। ଆଉ ସବୁ ଭିଡ଼ିଓରେ ଆପଣଙ୍କୁ ଏଇ କଥା କହିବାର କାରଣ ହେଉଛି, ଭିଡ଼ିଓରେ ମୁଁ ବହୁତ ଜଣ ଲୋକଙ୍କୁ ଦେଖିଛି ଯେଉଁମାନେ କି ଭିଡ଼ିଓ ପୁରା ନ ଦେଖି କମେଣ୍ଟରେ ବହୁତ ପ୍ରକାର ଗାଳି ଦିଅନ୍ତି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ବୁଝିପାରିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଓଡ଼ିଆରେ ତରଙ୍ଗ ଆଣ୍ଡ ସାର୍ଥକ ଏଇ ଦୁଇଟି ଚ୍ୟାନେଲର ସିରିଏଲକୁ ଓଡ଼ିଶାର ଲୋକମାନେ ବହୁତ ଭଲ ପାଇବା ଦିଅନ୍ତି। ସେଥିପାଇଁ ଏ ଚ୍ୟାନେଲ ଦୁଇଟିର ସିରିଏଲ ଲିଷ୍ଟ ଦିନକୁ ଦିନ ବଢ଼ି ଚାଲିଛି ଆଣ୍ଡ ଏଇ ସିରିଏଲ ସବୁର ଇନକମ୍ ତାର ଟିଆରପି ଉପରେ ନିର୍ଭର କରେ। ଯଦି ଆପଣମାନେ ଟିଆରପି କ'ଣ ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଏ ଟପିକ୍ରେ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ବନେଇକି ଆପଣଙ୍କ ପାଖକୁ ଆଣିବି। ଆଣ୍ଡ ଆଉ ଗୋଟେ କଥା, ଯଦି ଆପଣମାନେ ଏଇ ସପ୍ତାହରେ କେଉଁ ସିରିଏଲର କେତେ ଟିଆରପି ଥିଲା ଜାଣିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲ୍ ଚେକ୍ କରନ୍ତୁ, ଆପଣଙ୍କୁ ଏଇ ଟପିକ୍ରେ ମଧ୍ୟ ଭିଡ଼ିଓ ମିଳିଯିବ। ତ ଚାଲନ୍ତୁ, ମେନ୍ କଥାଟା ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ସିରିଏଲ୍ ମଝିରେ ଯେଉଁ ଆଡ଼ଭର୍ଟାଇଜ୍ ଦେଖନ୍ତି, ସେଇ ଆଡ଼ଭର୍ଟାଇଜ୍ରେ ହିଁ ସିରିଏଲ୍ ମାନେ ୟାର୍ନିଂ କରନ୍ତି। ଯେଉଁ ସିରିଏଲରେ ବେଶୀ ଟିଆରପି ଥାଏ, ସେ ସିରିଏଲରେ ଆଡ଼ଭର୍ଟାଇଜ୍ କରିବା ପାଇଁ କମ୍ପାନୀ ମାନେ ଅଧିକା ଟଙ୍କା ଦିଅନ୍ତି। ଆଉ ଯେଉଁ ସିରିଏଲର ଟିଆରପି କମ୍ ଥାଏ, ସେ ସିରିଏଲରେ ଆଡ଼ଭର୍ଟାଇଜ୍ କରିବା ପାଇଁ କମ୍ପାନୀ ମାନେ କମ୍ ଟଙ୍କା ଦିଅନ୍ତି। ସେଥିପାଇଁ ଯେଉଁ ସିରିଏଲର ଟିଆରପି ଭଲ ଥାଏ, ଆପଣମାନେ ଦେଖିଥିବେ ଚ୍ୟାନେଲ୍ ମାନେ ଯେମିତି ହେଲେ ବେକାର ଷ୍ଟୋରି ପୁରେଇକି ମଧ୍ୟ ସେ ସିରିଏଲକୁ କଣ୍ଟିନ୍ୟୁ କରନ୍ତି। ଆଉ ଗୋଟେ ଗୋଟେ ସିରିଏଲ ଦେଖିଥିବେ ଯାହାକି ଆରମ୍ଭ ହେବାର କିଛି ଦିନ ପରେ ହିଁ ବନ୍ଦ ହେଇଯାଏ, କାହିଁକିନା ସେ ଚ୍ୟାନେଲର ଟିଆରପି ଭଲ ନଥାଏ ତ ବେଶୀ ଇନକମ୍ ହେଇପାରେନି। ମୁଁ ଭାବୁଛି ଆପଣମାନେ ସବୁକିଛି ବୁଝିଯାଇଥିବେ ସିରିଏଲ ମାନେ କେମିତି ଟଙ୍କା ଇନକମ୍ କରନ୍ତି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।